ୟଙ୍ଗଷ୍ଟର୍ସ ମାନଙ୍କ ମଧ୍ୟରେ ଆପଣ କେମିତି ଦେଖନ୍ତି ନିଜକୁ?
ଆମର ଯେଉଁ ଡେଡିକେସନ୍ ଯେଉଁ ଥିଲା ଗୀତ ପ୍ରତି, ବର୍ତ୍ତମାନ ଜେନେରେସନ୍ ଯେଉଁ ୟଙ୍ଗଷ୍ଟର, ସେ ଡେଡିକେସନ୍ କମ୍ ଅଛି।
କିନ୍ତୁ ଆପଣ ଭଜନକୁ ଏତେ ପ୍ରିଫର କାହିଁକି କରନ୍ତି?
ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି ଭଜନରେ, କାରଣ ଲୋକଙ୍କୁ ଭଜନ ଗାଇବାଟା, ଗାୟିକୀଟା ଭଲ ଲାଗିଛି।
ଆପଣ ସେତେବେଳର ଗାୟିକୀ, ଭଜନ ହଉ ବା ଆଧୁନିକ ହଉ କିମ୍ବା ଫିଲ୍ମ ଗୀତ ହଉ, କିନ୍ତୁ ଏବେର ଗୀତ ଭିତରେ କିଛି ତାରତମ୍ୟ ଆପଣ ଦେଖୁଛନ୍ତି?
ଏବେ ଭଜନର ମାଇନେ ଯେଉଁଟା କି ଅର୍ଥ ବଦଳି ଯାଇଛି। ଯେଉଁ ବିକୃତ ବିକୃତ ଭଜନ ସବୁ ବାହାରୁଛି, ଯେଉଁଟାକି ଭଜନର ଆଖ୍ୟା ଦିଆଯିବନି।
ଏବେ ୟଙ୍ଗଷ୍ଟର ମାନଙ୍କୁ ଦେଖିଲେ ଆପଣ ତ ଭାବୁଥିବେ, ନା ନା, ଏଇଠି ଭୁଲ କଲା, ଏଇଠି ଠିକ୍ କରିବାର ଥିଲା, ଏମିତି କହିପାରୁଥିବେ ଆପଣ?
ଆଜିକାଲି ୟଙ୍ଗଷ୍ଟର ଭୁଲଟାକୁ ଏତେ ଇଜିଲି ଆକ୍ସେପ୍ଟ କରିବେନି, ସେଥିପାଇଁ ନ କହିବାଟା ବେଟର।
ବଲିଉଡ ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି, ତାଙ୍କର ସିଙ୍ଗିଂରେ ହଉ କିମ୍ବା ଫିଲ୍ମରେ ହଉ, ସବୁଠି ପଲିଟିକ୍ସ ରୁହେ। ବଲିଉଡରେ ପଲିଟିକ୍ସ ଅଛି କି ନାହିଁ, ସିଙ୍ଗିଂକୁ ନେଇକି ହଉ କିମ୍ବା କୌଣସି କ୍ଷେତ୍ରରେ ଅଛି?
ଅଛି। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି ପାରେ ଏ ଭବ ପଞ୍ଜୁରୀ।
ନମସ୍କାର, ପ୍ରମେୟ ପଡ଼କାଷ୍ଟ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କର କଣ୍ଠ ଘରେ ଘରେ ପରିଚିତ। ଅନେକ ଭଜନର ସେ କଣ୍ଠଦାନ କରିଛନ୍ତି, ଘରେ ଘରେ ତାଙ୍କର ଭଜନ ବାଜେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁନାମ ଧନ୍ୟା କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଦୀର୍ଘ ଯାତ୍ରା, ଆପଣ ଭଜନ, ଆଧୁନିକ ଏତେ ଗୀତ ଆମ ଭେଟି ଦେଇଛନ୍ତି ଓଡ଼ିଶାକୁ। ଏହା ପରେ ବି ସେଇ ଏନର୍ଜି ଆପଣଙ୍କ ଭିତରେ ଅଛି, ଆଉ ଗୀତ ଗାଉଛନ୍ତି ଆପଣ?
ହଁ, ଗାଉଛି।
ଆପଣ ପୁରୀର ଝିଅ, ପୁରୀର ବୋହୂ, ଜଗନ୍ନାଥଙ୍କ ପାଖ ଲୋକ।
ହଁ।
ଜଗାଙ୍କର ମାନେ ଆପଣଙ୍କ ଉପରେ ମାନେ ଅନେକ ମାନେ ବ୍ଲେସିଂ ଅଛି, ଯୋଉଥିପାଇଁ ଆପଣ ଜଗାଙ୍କର ଭଜନ ବହୁତ ଭଲ ଗାଆନ୍ତି। ଆପଣ ବିଶ୍ୱାସ କରନ୍ତି?
ବିଶ୍ୱାସ କରେ। ସେ ଠାକୁର ଭାବର ଠାକୁର ନାଁ ଦିଆଯାଇଛି ସେଥିପାଇଁ, କାରଣ ମୁଁ ତ ବିଶ୍ୱାସ କରେ, ମୁଁ ତ ଅଙ୍ଗେ ନିଭେଇଛି। ମୁଁ ଦର୍ଶନ କରିବାକୁ ଯେତେବେଳେ ଯାଏ, ମୋ ଆଖିରେ ଲୁହ ଦିଟୋପା ଏମିତି ଦର୍ଶନ କଲେ ପଳେଇ ଆସେ। କାହିଁକି ଆସେ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରେନି, କିନ୍ତୁ ପଳେଇ ଆସେ।
ଜଗନ୍ନାଥଙ୍କ ସହିତ ଅନୁଭୂତି କିଛି ସେୟାର କରିବେ?
ଅନୁଭୂତି କ'ଣ, ମୁଁ ଦର୍ଶନ କରିବାକୁ ଯେଉଁ ସକାଳର ମଙ୍ଗଳ ଆଳତୀ ଯାଇଥିଲି,
ହୁଁ ହୁଁ ହୁଁ
ସେତେବେଳେ ଜଗନ୍ନାଥଙ୍କ ପାଖକୁ ଏବେ ତ ସମସ୍ତେ ଯାଇ ଛୁଇଁକି ଆସୁଛନ୍ତି, ସେତେବେଳେ ଆମେମାନେ ସେ ହେଲେ ଲେଡ଼ିସ୍ ମାନେ ଛୁଇଁବା ଏତେ ଆଲାଉ ନଥିଲା। ତ ମୁଁ ଜାଣିନି, ମୁଁ ଯାଇଛି ହେରି, ତ ମୋତେ ଲାଗୁଛନ୍ତି ଭିଡ଼ୁଛନ୍ତି କି ମୋତେ, ମୁଁ ପୁରା ପାଖକୁ ପଳେଇଛି, ଯାଉଥିଲି ଛୁଇଁବା ପାଇଁ। ତ ଜଣେ ପଣ୍ଡା ହାତ ଧରିଦେଲେ, କହିଲେ, ମହାପାପ କରିବାକୁ ଯାଉଛନ୍ତି ଆପଣ, ଛୁଇଁବାକୁ ଯାଉଛନ୍ତି ଜଗନ୍ନାଥଙ୍କୁ। ମୁଁ କହିଲି ମୁଁ ଜାଣିନି, ମୁଁ ସେତେବେଳେ ମାନେ ଏତେ ଭାବ ବିହ୍ୱଳ ହେଇଯାଇଛି, ଯାଉଥିଲି ଛୁଇଁବା ପାଇଁ। ସେଇଟା ମୋ ଜୀବନର ସବୁଠୁ ବହୁତ ବଡ଼ ଅନୁଭୂତି।
ହୁଁ ହୁଁ
ତାପରେ ସେଠି ମାନେ ଯଦି ମୋତେ ଜାଣିଛନ୍ତି ଲୋକ, ତ ମୁଁ ବଞ୍ଚି ଆସିଲି, ନହେଲେ ମୋ ଉପରେ ସେଠି ଗୋଟେ ଫାଇନ୍ ବି ହେଇଥାନ୍ତା। ସେତେବେଳେ ସେ ରୁଲ୍ଟା ଥିଲା।
ହୁଁ ହୁଁ ହୁଁ
ତ ମୁଁ ଭୁଲି ଯାଇଛି ଯେ ଏଇସବୁ ରୁଲ୍ ଅଛି ବୋଲିକା। ମୁଁ ଟାଣି ହେଇକି ଯାଉଛି, ଯାଇ ଛୁଇଁଦେବି, ପୁରା ଛୁଇଁବାକୁ ଯାଇଛି, ସେ ହାତଟାକୁ ଧରି ଦେଉଛନ୍ତି ମୋର।
ଆଚ୍ଛା ଆଚ୍ଛା
ସେଇ ଅନୁଭୂତିଟା ମୁଁ କେବେ ଭୁଲି ପାରେନି ଆଜି ପର୍ଯ୍ୟନ୍ତ, ସେଇଟା ମୋ ମନରେ ରହିଯାଇଛି।
ମାନେ ଜଗନ୍ନାଥଙ୍କ କୃପାରୁ ଆପଣ ବହୁତ ଗୁଡ଼ାଏ ଭଜନ ଗାଇଛନ୍ତି, ଶତାଧିକ ଭଜନ ଗାଇଛନ୍ତି, ଯୋଉଟା ଘରେ ଘରେ ବାଜୁଛି, ବାଜୁଥିଲା, ବାଜିବ ବି।
ମୁଁ ଫିଫ୍ଥ କ୍ଲାସ୍ରୁ, ମୁଁ ଆକ୍ଚୁଆଲି ଗାଁରେ ଥିଲାବେଳେ ମୋର ନାଟିଭ୍ ପ୍ଲେସ୍ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁ, ଭାଗବତ ରଚୟିତା। ତ ମୁଁ ସେଠି ମୁଁ ଏମିତି ଷ୍ଟେଜ୍ ମାନେ ସ୍କୁଲରେ ଗାଇଲି, ସ୍କୁଲରୁ ଛୋଟ ଛୋଟ ପ୍ରୋଗ୍ରାମ୍ ଗାଁରେ ହୁଏ, ସେଠି ଆଟେଣ୍ଡ କରେ। ସେଠି ଆଟେଣ୍ଡ କଲା ପରେ ତାପରେ ଯେତେବେଳେ କଲେଜ ଲାଇଫ୍ରେ ଆସିଲି, ସେତେବେଳେ କଲେଜର ସୋଜ୍ ଗୁଡ଼ା, ମାନେ ଯେଉଁ କମ୍ପିଟିସନ୍ ଗୁଡ଼ା, ସେଗୁଡ଼ାକ ବି ଆଟେଣ୍ଡ କଲି।
ହୁଁ ହୁଁ
ତାପରେ ଗୋଟେ ପ୍ରୋଗ୍ରାମରେ ଏମିତି, ତାପରେ ଛୋଟ ଛୋଟ ସେ ଛୋଟ ଛୋଟ ପ୍ରୋଗ୍ରାମ ତାପରେ ମୋତେ ଆସିଲା ଯେ ଛୋଟ ଛୋଟ ଆରମ୍ଭରୁ ଯେମିତି ନ୍ୟୁ କମର୍ ସିଙ୍ଗରକୁ ଗୋଟେ ଆସେ, ଆସିଲା, ମୁଁ ସେଗୁଡ଼ାକ ବି ପରଫର୍ମ କଲି, ସେ ସବୁ ପ୍ରୋଗ୍ରାମ ଗଲି। ସେମିତି ଗୋଟେ ପ୍ରୋଗ୍ରାମ ଥିଲା ଆମର ପୁରୀରେ, ଆମର ଜଣେ ଠାକୁରାଣୀ, ପ୍ରସିଦ୍ଧ ଠାକୁରାଣୀ ଅଛନ୍ତି, ମା ଆଦିଶକ୍ତି, ସେଠି ମୁଁ ପରଫର୍ମ କରୁଥିଲି। ସେଇଠି ମୋର ସେଇଠି ଦେଖାହେଲା ଯିଏକି ଆମର ଦୁଇ ଦିନ ମଣିଷ ଜୀବନର ଯେ ଆମର melodious music director of Odisha, Malay Mishra.
Malay Mishra.
ସେଇଠି ଦେଖା ହେଇଥିଲା। ମୋ ଭଏସ୍ ତାଙ୍କୁ ବହୁତ ପ୍ରଶଂସା କରିଥିଲେ, ଗାୟିକି ବହୁତ ତାରିଫ କରିଥିଲେ। ତାପରେ ମୋତେ ଅଫର୍ ଆସିଥିଲା ଗୋଟେ ଆଲବମ୍ ପାଇଁ।
ଆଲବମ୍ ପାଇଁ କ'ଣ ଥିଲା ସେ ଆଲବମ୍?
ଭଜନ। ମାନେ କ୍ୟାସେଟ୍ ସେଟା ହେଲା ନନ୍ଦପୁଅ ନଟନାଗର। ହଁ, ସାବିତ୍ରୀ ମ୍ୟୁଜିକ୍ର ସେଇଟା ଫାଷ୍ଟ ଗାଇଥିଲି। ତାପରେ ଦୁଇ ଦିନ ମଣିଷ ଜୀବନ ପାଇଁ ଅଫର୍ ଆସିଥିଲା।
ଏ ଯୋଉ ଭଜନ ଗାଉଥିଲେ, ଆପଣ କଲେଜରେ ପଢୁଥିଲେ ସେତେବେଳେ, କେମିତି ମାହୋଲ ଥିଲା? ଆପଣ ଯେତେବେଳେ ଏଠି ଗାଇଲେ, ଆପଣଙ୍କର କ୍ୟାସେଟ୍ ରିଲିଜ ହେଲା?
ପୁଣି ଫେରିଥିବେ କଲେଜକୁ, ଗଲା ପରେ କେମିତି ମାହୋଲ ଥିଲା? ସାଙ୍ଗମାନେ କ'ଣ କୁହନ୍ତି?
+2 ସେକେଣ୍ଡ ଇୟର ପଢ଼ୁଥିଲି। ସାଙ୍ଗମାନେ ହଠାତ୍ ଶୁଣିକି ଆସିଲେ, ମାର୍କେଟରେ ବାଜୁଛି, ଆସିକି ମୋତେ ଗୋଟେ ସାଙ୍ଗଟେ ନେଇକି ଆସିଥିଲା। ସେତେବେଳେ କ୍ୟାସେଟ୍ ଥିଲା, ସିଡି ନଥିଲା।
ହୁଁ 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 କ୍ୟାସେଟ୍।
କ୍ୟାସେଟ୍ ଆଣିକି ସେ କ୍ୟାସେଟ୍ ନେଇ କିଣିକି ଆଣିଲା, ଆଣିକି ଘରେ ଏମିତି ବଜେଇଲା, କହିଲା, "ଏ ତୁ ଗାଇଛୁ ଟି? ଆରେ
ହୁଁ ହୁଁ
ଅଞ୍ଜୁର ଗୀତ ବାହାରିଛି।" ଅଞ୍ଜଳି ତ କେହି ଡାକନ୍ତିନି, ଅଞ୍ଜୁ ଏମିତି ଡାକନ୍ତି।
ହୁଁ
ତା ଗୀତ ଦେଖ, ତା ବଢ଼ିଆ ହେଇଛି ଗୀତ, ଗୀତଟା ସିଏ ଆସିକି ଶୁଣେଇଲା। ମୁଁ ତାପରେ ଦେଖିଲି ନା ବର୍ତ୍ତମାନ ଏ ଗୀତ ଚାରିଆଡ଼େ ବାଜୁଛି।
ହୁଁ ହୁଁ ହୁଁ
ସେ ଆନନ୍ଦଟା ଅଲଗା ପ୍ରକାର। ସିଏ ଗୋଟେ ସେ ଖୁସିଟା
ଶବ୍ଦରେ କହିହେବନି।
ଶବ୍ଦରେ କହିପାରିବିନି। ମୁଁ ଖୁସିରେ ବହୁତ କାନ୍ଦି ପକେଇଥିଲି, ମାନେ ମୁଁ କହିପାରିବିନି ଶବ୍ଦରେ।
ହୁଁ ହୁଁ ତାପରେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଭଜନ ମିଳିଲା। ତାପରେ ଆପଣ ଫିଲ୍ମରେ କେବେ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଅଫର୍ ଆସିଲା ଆପଣଙ୍କୁ?
ଫିଲ୍ମରେ ପ୍ରଥମେ ମୋତେ ପ୍ରେମାନନ୍ଦ ସୁଯୋଗ ଦେଇଥିଲେ।
ହୁଁ
ଫିଲ୍ମଟା ଥିଲା ତୁ ଏକା ଆମ ସାହା ଭରସା।
ହୁଁ ହୁଁ ହୁଁ
ଆଉ ସେ ଗୀତରେ ବି ମୁଁ ବେଷ୍ଟ ଚଳଚ୍ଚିତ୍ର ପ୍ରତିଭା ସମ୍ମାନ ବି ପାଇଥିଲି, ବେଷ୍ଟ ସିଙ୍ଗର।
କଣ ଥିଲା ସେ ଗୀତ?
ମନ ଚାହେଁ ମୋର ଉଡ଼ିଯିବା ପାଇଁ ଆକାଶକୁ ଛୁଇଁ, ସାଗରକୁ ଡେଇଁ, ନେଇଯାରେ ମତେ ସାଥୀ ସେଇ ଦୁନିଆକୁ, ହଁ ନେଇଯାରେ ମତେ ସାଥୀ ସେଇ ଦୁନିଆକୁ, ଲେଖିବା ଗୋଟିଏ କାହାଣୀ ତୁ ଆଉ ମୁଁ, ମୁଁ ଆଉ ତୁ।
ୱାଓ। ଭଜନକୁ ଏତେ ପ୍ରିଫର କାହିଁକି କରନ୍ତି? ମାନେ ଅଞ୍ଜଳି ମିଶ୍ରଙ୍କ ନାଁ ଆଇଲେ ହଁ ଭଜନ।
ନା, ମୁଁ ଭଜନ ପ୍ରିଫର କରେ।
ହୁଁ ହୁଁ
ଆକ୍ଚୁଆଲି ମଡ଼ର୍ଣ୍ଣ ବି ପ୍ରିଫର କରେ।
ହୁଁ ହୁଁ।
ଭଜନ କଥା, ଭଜନର କଥାଟା ନିଆରା, କାରଣ ଭଜନର ଯେଉଁ ଭାବଟା, ସେଥିପାଇଁ ତା ଭଜନ ତା ନାଁ, କାରଣ ଭାବ ଭାବ ଯେ ତ ସେଇଟା ଅଲଗା।
ଭାବ।
କିନ୍ତୁ ମଡ଼ର୍ଣ୍ଣ ବି ପ୍ରିଫର କରେ, କିନ୍ତୁ ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି ଭଜନରେ, କାରଣ ଲୋକଙ୍କୁ ଭଜନ ଗାଇବାଟା ଗାୟିକୀଟା ଭଲ ଲାଗିଛି। ମୋତେ ଆକ୍ସେପ୍ଟ ସମସ୍ତେ କରିଯାଇଛନ୍ତି ଭଜନ। ନହେଲେ ମୁଁ ଭଜନ ବି ଗାଇଛି, ଗୁଡ଼ାଏ ମଡ଼ର୍ଣ୍ଣ ବି ଗାଇଛି।
ଏମିତି ଅନେକ ଗୀତ ମାନେ ଆପଣଙ୍କର ଭଜନ ଅଛି ଘରେ ଘରେ ପରିଚିତ, କିନ୍ତୁ ଆପଣଙ୍କୁ କୋଉଠି ନା କୋଉଠି ଲାଗେ କି ମାନେ ଆପଣଙ୍କର କଣ୍ଠ ସବୁଠି ପରିଚିତ, କିନ୍ତୁ ଅଞ୍ଜଳି ମିଶ୍ରଙ୍କ ନାଁରେ ଟିକେ ଟିକେ କେହି ହଠାତ୍ ଜାଣିପାରନ୍ତିନି, ହଁ ଅଞ୍ଜଳି ମିଶ୍ର, ସେମିତି କେବେ ଫିଲ୍ ହେଇଛି?
ଆଜ୍ଞା। ନାଇଁ, ସେମିତି କେବେ ହେଇନି।
ହୁଁ ହୁଁ ହୁଁ। ମାନେ ଆପଣ ଯେଉଁ ସବୁ ଭଜନ ଗାଇଛନ୍ତି ଆଜି, ସେଇ ସବୁ ଭଜନ ଭିତରୁ ମାନେ ଆପଣଙ୍କୁ ଅଧିକ ହୃଦୟ ସହିତ କନେକ୍ଟେଡ କୋଉଟା, ଯୋଉଟା ଆପଣ ବେଳେବେଳେ ଗୁଣୁଗୁଣୁ ହଉଥିବେ?
ଆଜ୍ଞା। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲି ପାରେ ଏ ଭବ ପଞ୍ଜୁରୀ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି।
ବାহ, ଏ ଭଜନର ମର୍ମ ବି କିଛି ଅଲଗା, ଯୋଉଟା ହୃଦୟକୁ ଛୁଏଁ। ଆପଣ ସେତେବେଳର ଗାୟିକୀ ଭଜନ ହଉ ବା ଆଧୁନିକ ହଉ କିମ୍ବା ଫିଲ୍ମ ଗୀତ ହଉ, କିନ୍ତୁ ଏବେର ଗୀତ ଭିତରେ କିଛି ତାରତମ୍ୟ ଆପଣ ଦେଖୁଛନ୍ତି?
ଆଜ୍ଞା। ଆଜ୍ଞା। ଏବେ ଭଜନର ମାଇନେ ଯେଉଁଟା କି ଅର୍ଥ ବଦଳି ଯାଇଛି।
ହୁଁ ହୁଁ ହୁଁ
ଯେଉଁ ବିକୃତ ବିକୃତ ଭଜନ ସବୁ ବାହାରୁଛି, ଯେଉଁଟାକି ଭଜନର ଆଖ୍ୟା ଦିଆଯିବନି। ସେତେବେଳେ କ'ଣ ଭଜନର ଯେଉଁ ଭାବ ଥିଲା, ବର୍ତ୍ତମାନ ସେଇଟା ମିଳୁନି।
ହୁଁ ହୁଁ ହୁଁ
ବର୍ତ୍ତମାନ ଖାଲି ଏତିକି ନୁହଁ ଯେ ଭଜନ ପ୍ରୋଗ୍ରାମର ସିକ୍ୱେନ୍ସ ବି, ଯେମିତିକି ଆମର ମେଲୋଡ଼ି ଷ୍ଟେଜ୍ ଅଲଗା, ଭଜନ ଷ୍ଟେଜ୍ ଅଲଗା। ବର୍ତ୍ତମାନ ଭଜନ ଷ୍ଟେଜ୍ଟା ମେଲୋଡ଼ି ହେଇଯାଇଛି।
ହୁଁ ହୁଁ ହୁଁ।
ମାନେ ଅସୁନ୍ଦର, ଅତି ଅସୁନ୍ଦର ପରିବେଶ ହେଇଯାଇଛି।
ମାନେ ଭଜନରେ ମେଲୋଡି ପଶି ଯାଉଛି। ହୁଁ ହୁଁ ହୁଁ।
ତେଣୁ ଭଜନର ମାନ୍ୟତା ହିଁ ନାହିଁ, ମାନେ ମାଇନେ ହିଁ ବଦଳି ଯାଇଛି କହିବାକୁ ଗଲେ।
ଆପଣ ଯେବେ ଗୀତ ପ୍ରତି ଆକର୍ଷିତ ହେଲେ, ଆପଣ ଷ୍ଟେଜରେ ଗୀତ ଗାଆନ୍ତି, ଷ୍ଟେଜରୁ ପ୍ଲେବ୍ୟାକ୍ ସିଙ୍ଗିଂ, ଏ ଯାତ୍ରା କେମିତି ଥିଲା ଆପଣଙ୍କର?
ଆଜ୍ଞା। ଆଜ୍ଞା। ମୁଁ ଫିଫ୍ଥ କ୍ଲାସ୍ରୁ, ମୁଁ ଆକ୍ଚୁଆଲି ଗାଁରେ ଥିଲାବେଳେ, ମୋର ନାଟିଭ୍ ପ୍ଲେସ୍ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁ।
ହୁଁ ହୁଁ। ଆଚ୍ଛା। ହୁଁ
ଭାଗବତ ରଚୟିତା। ତ ମୁଁ ସେଠି ମୁଁ ଏମିତି ଷ୍ଟେଜ୍ ମାନେ ସ୍କୁଲରେ ଗାଇଲି। ସ୍କୁଲରୁ ଛୋଟ ଛୋଟ ପ୍ରୋଗ୍ରାମ ଗାଁରେ ହୁଏ, ସେଠି ଆଟେଣ୍ଡ କରେ। ସେଠି ଆଟେଣ୍ଡ କଲା ପରେ ତାପରେ ଯେତେବେଳେ କଲେଜ ଲାଇଫ୍ରେ ଆସିଲି, ସେତେବେଳେ କଲେଜର ସୋଜ୍ ଗୁଡ଼ା, ମାନେ ଯେଉଁ କମ୍ପିଟିସନ୍ ଗୁଡ଼ା, ସେଗୁଡ଼ାକ ବି ଆଟେଣ୍ଡ କଲି।
ହୁଁ ହୁଁ
ତାପରେ ଗୋଟେ ପ୍ରୋଗ୍ରାମରେ ଏମିତି, ତାପରେ ଛୋଟ ଛୋଟ ସେ ଛୋଟ ଛୋଟ ପ୍ରୋଗ୍ରାମ ତାପରେ ମୋତେ ଆସିଲା ଯେ ଛୋଟ ଛୋଟ ଆରମ୍ଭରୁ ଯେମିତି ନ୍ୟୁ କମର୍ ସିଙ୍ଗରକୁ ଗୋଟେ ଆସେ, ଆସିଲା, ମୁଁ ସେଗୁଡ଼ାକ ବି ପରଫର୍ମ କଲି, ସେ ସବୁ ପ୍ରୋଗ୍ରାମ୍ ଗଲି। ସେମିତି ଗୋଟେ ପ୍ରୋଗ୍ରାମ୍ ଥିଲା ଆମର ପୁରୀରେ, ଆମର ଜଣେ ଠାକୁରାଣୀ, ପ୍ରସିଦ୍ଧ ଠାକୁରାଣୀ ଅଛନ୍ତି, ମା ଆଦିଶକ୍ତି। ସେଠି ମୁଁ ପରଫର୍ମ କରୁଥିଲି। ସେଇଠି ମୋର ସେଇଠି ଦେଖାହେଲା ଯିଏକି ଆମର ଦୁଇ ଦିନ ମଣିଷ ଜୀବନର ଯେ ଆମର melodious music director of Odisha, Malay Mishra.
Malay Mishra.
ସେଇଠି ଦେଖା ହେଇଥିଲା। ମୋ ଭଏସ୍ ତାଙ୍କୁ ବହୁତ ପ୍ରଶଂସା କରିଥିଲେ, ଗାୟିକି ବହୁତ ତାରିଫ କରିଥିଲେ। ତାପରେ ମୋତେ ଅଫର୍ ଆସିଥିଲା ଗୋଟେ ଆଲବମ୍ ପାଇଁ।
ଆଲବମ୍ ପାଇଁ କ'ଣ ଥିଲା ସେ ଆଲବମ୍?
ଭଜନ। ମାନେ କ୍ୟାସେଟ୍ ସେଟା ହେଲା ନନ୍ଦପୁଅ ନଟନାଗର। ହଁ, ସାବିତ୍ରୀ ମ୍ୟୁଜିକ୍ର ସେଇଟା ଫାଷ୍ଟ ଗାଇଥିଲି। ତାପରେ ଦୁଇ ଦିନ ମଣିଷ ଜୀବନ ପାଇଁ ଅଫର୍ ଆସିଥିଲା।
ଏ ଯେଉଁ ଭଜନ ଗାଉଥିଲେ, ଆପଣ କଲେଜରେ ପଢୁଥିଲେ ସେତେବେଳେ, କେମିତି ମାହୋଲ ଥିଲା? ଆପଣ ଯେତେବେଳେ ଏଠି ଗାଇଲେ, ଆପଣଙ୍କର କ୍ୟାସେଟ୍ ରିଲିଜ୍ ହେଲା, ପୁଣି ଫେରିଥିବେ କଲେଜକୁ, ଗଲା ପରେ କେମିତି ମାହୋଲ ଥିଲା? ସାଙ୍ଗମାନେ କ'ଣ କୁହନ୍ତି?
+2 ସେକେଣ୍ଡ ଇୟର ପଢ଼ୁଥିଲି। ସାଙ୍ଗମାନେ ହଠାତ୍ ଶୁଣିକି ଆସିଲେ, ମାର୍କେଟରେ ବାଜୁଛି, ଆସିକି ମୋତେ ଗୋଟେ ସାଙ୍ଗଟେ ନେଇକି ଆସିଥିଲା। ସେତେବେଳେ କ୍ୟାସେଟ୍ ଥିଲା, ସିଡି ନଥିଲା।
ହୁଁ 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 କ୍ୟାସେଟ୍।
କ୍ୟାସେଟ୍ ଆଣିକି, ସେ କ୍ୟାସେଟ୍ ନେଇ କିଣିକି ଆଣିଲା, ଆଣିକି ଘରେ ଏମିତି ବଜେଇଲା, କହିଲା, "ଏ ତୁ ଗାଇଛୁ ଟି? ଆରେ ଅଞ୍ଜୁର ଗୀତ ବାହାରିଛି।" ଅଞ୍ଜଳି ତ କେହି ଡାକନ୍ତିନି, ଅଞ୍ଜୁ ଏମିତି ଡାକନ୍ତି। "ତା ଗୀତ ଦେଖ, ତା ବଢ଼ିଆ ହେଇଛି ଗୀତ, ଗୀତଟା।" ସିଏ ଆସିକି ଶୁଣିଲେ। ମୁଁ ତାପରେ ଦେଖିଲି ନା ବର୍ତ୍ତମାନ ଏ ଗୀତ ଚାରିଆଡ଼େ ବାଜୁଛି।
ହୁଁ ହୁଁ
ସେ ଆନନ୍ଦଟା ଅଲଗା ପ୍ରକାର। ସିଏ ଗୋଟେ ସେ ଖୁସିଟା
ଶବ୍ଦରେ କହିହେବନି।
ଶବ୍ଦରେ କହିପାରିବିନି। ମୁଁ ଖୁସିରେ ବହୁତ କାନ୍ଦି ପକେଇଥିଲି, ମାନେ ମୁଁ କହିପାରିବିନି ଶବ୍ଦରେ।
ୟଙ୍ଗଷ୍ଟର୍ସ ମାନଙ୍କ ମଧ୍ୟରେ ଆପଣ କେମିତି ଦେଖନ୍ତି ନିଜକୁ?
ୟଙ୍ଗଷ୍ଟରଙ୍କ ମଧ୍ୟରେ ତ ଆମେ ତ ଯାହାହେଲେ ବି ଆମେ ଟିକେ ଏଜ୍ ଆମର ଟିକେ ଅଧିକା ହେବ, କିନ୍ତୁ ଆମର ଯେଉଁ ଡେଡିକେସନ୍ ଯେଉଁ ଥିଲା ଗୀତ ପ୍ରତି, ବର୍ତ୍ତମାନ ଜେନେରେସନ୍ ଯେଉଁ ୟଙ୍ଗଷ୍ଟର, ସେ ଡେଡିକେସନ୍ କମ୍ ଅଛି, ସେଇଭଳିଆ ଡେଡିକେସନ୍ ନାହିଁ।
ହୁଁ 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 ଏବେ ଯେଉଁ ୟଙ୍ଗଷ୍ଟର ଆପଣଙ୍କ ମତରେ ଯେଉଁମାନେ ଏବେ ଏବେ ଇଣ୍ଡଷ୍ଟ୍ରିରେ ଗୀତ ଗାଉଛନ୍ତି, ଆପଣଙ୍କୁ କିଏ ବେଶୀ ଭଲ ଲାଗନ୍ତି? ମାନେ ଆପଣଙ୍କ ନଜରରେ, ହଁ, ଏ ପିଲା ଭଲ ଗୀତ ଗାଉଛି।
ବହୁତ ସିଙ୍ଗର ଅଛନ୍ତି।
ତଥାପି ନାଁ ନେବାକୁ ଚାହିଁବେ?
ନା, ଅସୀମା, ଅନ୍ତରା, ସୌରଭ ଭରଦ୍ୱାଜ, ଏମିତି।
ଅସୀମା ପଣ୍ଡା। ହୁଁ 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 ସେମାନେ ଯେଉଁ ଗୀତ ଗାଉଛନ୍ତି, ଆପଣଙ୍କୁ ଦେଖିଲେ ଲାଗେନି ଏଇ ଗୀତଟା ମୁଁ ଗାଇଥିଲେ ବହୁତ ଭଲ ହେଇଥାନ୍ତା, ମାନେ ମୁଁ ବେଶୀ ଭଲ ଗାଇ ପାରିଥାନ୍ତି, ଏମିତି କିଛି କିଛି ଲାଗେ ଆପଣଙ୍କୁ?
ନା, ଆଜିକାଲି ୟଙ୍ଗଷ୍ଟର୍ସ ଟ୍ୟାଲେଣ୍ଟେଡ଼ ବହୁତ। ସେମିତି ନାହିଁ, କମ୍ପେୟାର ତ କରିହେବନି, ବଟ୍ ଆଜିକାଲି ବି ସେମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ। ଏବେ ତ ଛୋଟ ଛୋଟ ପିଲା ଯାହା ଗାଉଛନ୍ତି, ଆଉ ଆମେ ସେମିତି ଲାଗେନି ଯେ ଆମେ ସେଇଭଳିଆ ଗାଇପାରିବୁ, ପରଫର୍ମ ଦେଇ କରିପାରିବୁ।
ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କଲେ, ଭଜନ ହଉ କି ଫିଲ୍ମରେ ଗୀତ ଗାଇଲେ, କେତେ ନର୍ଭସ୍ ଲାଗୁଥିଲା ସେତେବେଳେ?
କ୍ୟାରିୟର ଆରମ୍ଭ ହେଲା ତ ମୋର ମୁଁ ଯେଉଁ ମାନେ ଭଜନରୁ ଆରମ୍ଭ ହେଇଥିଲା।
ଭଜନରୁ ମଳୟ ମିଶ୍ରଙ୍କ।
ହଁ, ନର୍ଭସ୍ ତ ବହୁତ ଥିଲି। ଏତେ ନର୍ଭସ୍ ଥିଲି ଯେ ମୁଁ ଯେଉଁ ଚାମ୍ବରରେ ସେପଟେ ଡାଇରେକ୍ଟର ସେ ବସିଥିଲେ, ସେ ଅନ୍ଧାର କରାଯାଇଥିଲା।
ହୁଁ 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 ଦେଖିଲେ ଆପଣଙ୍କୁ ଗୋଟେ ଭୟ ଲାଗୁଥିଲା।
ମାନେ ଯେମିତି ମୋତେ ସେ ଦେଖିପାରିବେ, ମୁଁ ତାଙ୍କୁ ଦେଖିପାରିବିନି, ମୋତେ ଡର ମାଡ଼ୁଥିଲା। ତ ମୋର ସେ ବୁଥ୍ ସେ ପୁରା ଅନ୍ଧାର ହେଇଗଲା, ମୁଁ ଗାଉଥିଲି। ପ୍ରଥମ ଗୀତ ପୁରା ଯାଇଥିଲା, ପୁରା ଅନ୍ଧାର।
ତାପରେ ଧୀରେ ଧୀରେ ଭୟ କମିଗଲା, ଏବେ ଆଉ ଭୟ ଲାଗୁନଥିବ?
ନା।
ଏବେ ୟଙ୍ଗଷ୍ଟର ମାନଙ୍କୁ ଦେଖିଲେ ଆପଣ ତ ଭାବୁଥିବେ, ନା ନା, ଏଇଠି ଭୁଲ କଲା, ଏଇଠି ମୁଁ ଠିକ କରିବାର ଥିଲା, ଏମିତି କହିପାରୁଥିବେ ଆପଣ?
ମାନେ ଆଜିକାଲି ୟଙ୍ଗଷ୍ଟର ଭୁଲଟାକୁ ଏତେ ଇଜିଲି ଆକ୍ସେପ୍ଟ କରିବେନି। ସେଥିପାଇଁ ନ କହିବାଟା ବେଟର୍। ଯେଉଁଠି ଆମକୁ ଲାଗିବ ଯେ ତୁମ ସଜେସନଟାକୁ କିଏ ଗୋଟେ ଆକ୍ସେପ୍ଟ କରୁଛି, ସେଠି ତମେ କହିବା ଉଚିତ। ବଟ୍ ଆଜିକାଲିକା ୟଙ୍ଗଷ୍ଟର ସମସ୍ତେ, ମୁଁ ସମସ୍ତଙ୍କୁ କହୁନି, କିଛି କିଛି ଭଲ ପିଲା ବି ଅଛନ୍ତି, ଡାଉନ୍ ଟୁ ଆର୍ଥ ଅଛନ୍ତି ବହୁତ। ତା ଭିତରେ ଗୋଟେ ଗୋଟେ ଯେଉଁଠି ସଜେସନଟା ଦରକାର ହୁଏ, ଦେଲେ ଯେଉଁମାନେ ଆକ୍ସେପ୍ଟ କରିବେ, ସେଠି କହିବା ଉଚିତ।
ହୁଁ ହୁଁ ସେଇଟା ଠିକ କଥା।
ମୋତେ ଲାଗେ। ବଟ୍ ଯେଉଁଠି ଆକ୍ସେପ୍ଟ କରିବେନି, ସେଠି ନ କହିବା ହିଁ ଭଲ।
ଆପଣ ଛୋଟବେଳେ ଯେତେବେଳେ ଗୀତ ପ୍ରତି ଆକର୍ଷିତ ହେଲେ, ଗାଇଲେ, ସେତେବେଳେ ଆପଣଙ୍କୁ କେଉଁ ସିଙ୍ଗର, ଓଡ଼ିଆ ହଉ କିମ୍ବା ବଲିଉଡର ହଉ, ଆପଣଙ୍କୁ ବେଶୀ ଅନୁପ୍ରାଣିତ କରନ୍ତି, ଯିଏକି ଏବେ ବି ଆପଣଙ୍କୁ ଅନୁପ୍ରାଣିତ କରନ୍ତି, ତାଙ୍କ ଗୀତ ଭଲ ଲାଗେ?
ଓଡ଼ିଆ ଅଲିଉଡ଼ର ତ ଦେଖିଲେ ଇରା ମହାନ୍ତି, ତୃପ୍ତି ଦାସ, ଏମାନଙ୍କ ଗୀତ ମୋତେ ଭଲ ଲାଗେ।
ହୁଁ ହୁଁ ହୁଁ
ଏ ଜଣଙ୍କର ମୁଁ ଫ୍ୟାନ୍। ଆଉ ବଲିଉଡ଼ ଆଶା ଭୋସଲେ, ଲତା ମଙ୍ଗେଶକର, ଏବେ ଶ୍ରେୟା ଘୋଷାଲ।
ହୁଁ ହୁଁ ଶ୍ରେୟା ଘୋଷାଲ। ଆପଣଙ୍କ ସମସାମୟିକ ସିଙ୍ଗର, ଆପଣଙ୍କ ସହିତ ଯେଉଁମାନେ ଗାଉଥିଲେ, ମେଲ୍ ସିଙ୍ଗର ହୁଅନ୍ତୁ କି ଫିମେଲ୍ ସିଙ୍ଗର, ଆପଣଙ୍କର କମ୍ପିଟିଟର ଆପଣ କାହାକୁ ଭାବୁଥିଲେ ସେତେବେଳେ?
ମୁଁ କମ୍ପିଟିଟର କାହାକୁ ଭାବିନି।
ଆପଣଙ୍କ ସମୟରେ କୁମାର ବାପି ଥିଲେ କି ଟି ସୌରୀ?
ହଁ, ଥିଲେ। ମୁଁ କମ୍ପିଟିଟର କେବେ ଭାବିନି, କାରଣ ସମସ୍ତଙ୍କର ନିଜର ଗାଇବାର ଷ୍ଟାଇଲ୍ ଅଲଗା, ଗାୟିକି ଅଲଗା। ମୁଁ ଭାବିନି କାହାକୁ କମ୍ପିଟିଟର।
ଏବେ କେବେ ଦେଖା ହେଲେ ସେମାନେ କୁହନ୍ତି କି ଗୀତ ବିଷୟରେ ଆଲୋଚନା ହୁଏ କି ନାହିଁ?
ହୁଏ।
ହୁଁ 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 ହୁଁ।
ଦେଖା ହେଲେ ଗୋଟେ ଖୁସି ଲାଗେ। ଗୋଟେ ସିଙ୍ଗର ଗୁଡ଼ାଏ ଦିନ ପରେ ଦେଖା, କିଛି କିଛି ଏମିତି ଆସେ ଷ୍ଟେଜ୍ ପ୍ରୋଗ୍ରାମ୍ ନା, ଦେଖା ହୁଏ ତ ପ୍ରାୟ ଡିସ୍କସନ୍ ଚାଲେ ମ୍ୟୁଜିକ୍ ବିଷୟରେ, ଏ ଚାଲିଛି ସବୁ ଭଲ, ଏମିତି ଆଉ।
ବଲିଉଡ ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି, ତାଙ୍କର ସିଙ୍ଗିଂରେ ହଉ କିମ୍ବା ଫିଲ୍ମରେ ହଉ, ସବୁଠି ପଲିଟିକ୍ସ ରୁହେ।
ଓଲିଉଡରେ ପଲିଟିକ୍ସ ଅଛି କି ନାହିଁ, ସିଙ୍ଗିଂକୁ ନେଇକି ହଉ କିମ୍ବା କୌଣସି କ୍ଷେତ୍ରରେ ଅଛି?
ଅଛି। ଅଛି।
ଆପଣ କେବେ ଫେସ୍ କରିଛନ୍ତି?
ପଲିଟିକ୍ସ ବହୁତ ଅଛି, ଗ୍ରୁପିଜିମ୍ ବି ଅଛି ବର୍ତ୍ତମାନ। ପଲିଟିକ୍ସ ଆଉ ତା ସାଙ୍ଗେ ଗୋଟେ ମିଶିଯାଇଛି ଗ୍ରୁପିଜିମ୍, ସେ ବି ଅଛି।
ଆପଣ ସେ ଗ୍ରୁପିଜିମ୍ର ଶିକାର ହେଇଛନ୍ତି କି?
ହଁ, ହେଇଛି।
ଏମିତି ହେଇଛି ଆପଣଙ୍କୁ ଗୀତ ମିଳିଥିବ କିନ୍ତୁ ଆଉ କାହାକୁ ଦିଆଯାଇଥିବ ପରବର୍ତ୍ତୀ ମୁହୂର୍ତ୍ତରେ?
ହଁ, ହେଇଛି। ମୋତେ କୁହାହେଇଛି, ତାପରେ ପଛରେ ପୁଣି ମୋତେ ଏମିତି ହେଇଛି ବହୁତ ବର୍ଷ, ଏବେ ତ ନୁହଁ, ହେଇଛି।
ସେମିତି ହେଇଛି?
ମୁଁ ଶିକାର ଥରେ ଦୁଇଥର ହେଇଛି ଏମିତି।
କେମିତି ଲାଗେ ସେତେବେଳେ, କେମିତି ଲାଗିଥିଲା?
ନା, ମୁଁ ସେଟା ଏତେ ମାନେ ଇଗ୍ନୋର କରିଦେଇଥିଲି। ଠିକ୍ ଅଛି, ମୁଁ ଭାବେ ଯେ ଏଇଟା ମେ ବି ମୋ ପାଇଁ ଗାଇଥିଲେ କି କୁଆଡ଼େ କ'ଣ ଖରାପ ହେଇଥାନ୍ତା। ମୁଁ ଏଟାକୁ ପଜିଟିଭଲି ନିଏ, ମୁଁ ନେଗେଟିଭଲି ନିଏନି। ତ ସେଠି ମୋତେ ଖରାପ ଲାଗିବାର କିଛି ନାହିଁ।
ତାପରେ ସେ ଗୀତ ରିଲିଜ ହେଇଛି, ଆପଣ ଶୁଣିଛନ୍ତି, ଜାଣିଛନ୍ତି କି ସେ ଗୀତ ବିଷୟରେ?
ହଁ, ଶୁଣିଛି।
ଶୁଣିଛି। କେମିତି ଲାଗିଥିଲା? ମାନେ ଆପଣଙ୍କୁ ଫିଲ୍ ହେଇଥିଲା କି ନାଇଁ, ଏଇଟା ମୁଁ ଗାଇଥିଲେ ଭଲ ଗାଇ ପାରିଥାନ୍ତି?
ହଁ, ସେଇଟା ତ ମୋତେ ଫିଲ୍ ହେଇଛି, ମୁଁ ଗାଇଥିଲେ ଭଲ ଗାଇ ପାରିଥାନ୍ତି।
ହୁଁ ହୁଁ
କିନ୍ତୁ ମୁଁ କହିବି ହଁ, ଗୀତ ଗୁଡ଼ାଏ ଗୀତ ଗାଇଛି ତ ସେ ବି ଗୋଟେ ଗୀତ ସେ ଥିଲା, ମେ ବି ମୁଁ ଗାଇବାର ନଥିଲା, ତେଣୁ ମୁଁ ଗାଇପାରିଲିନି, ଏଇଆ ଭାବେ।
ଏବେ ଇଣ୍ଡଷ୍ଟ୍ରିରେ ଅଞ୍ଜଳି ମିଶ୍ରଙ୍କର ସ୍ଥାନ କେଉଁଠି? ଯେମିତି ବ୍ୟାକ୍ ଟୁ ବ୍ୟାକ୍ ପପୁଲାର ଆପଣ ଭଜନ ଗାଉଥିଲେ, ଫିଲ୍ମ ଗୀତ ବି ମିଳୁଥିଲା, କିନ୍ତୁ ଏବେ କେମିତି, କୋଉଠି ଆପଣଙ୍କ ସ୍ଥାନ?
ଏବେ ତ ମୁଁ ସେ ଆରମ୍ଭରୁ ବି କହିଥିଲି, ଭଜନରେ ହିଁ ଆକ୍ସେପ୍ଟ କରିଛନ୍ତି ମୋତେ ବେଶୀ।
ହୁଁ ହୁଁ ହୁଁ
ଓଭରଅଲ୍ ସମସ୍ତେ ଜାଣିଛନ୍ତି ଯେ ମୁଁ ଭଜନ ମଡ଼ର୍ଣ୍ଣ ଦୁଇଟା ପାଇଁ ଗାଏ। ତ କେତେ ଜଣ ଭଜନରେ ବେଶୀ ଟିକେ।
ଏବେ କିଛି ପ୍ରୋଜେକ୍ଟ ଆପଣଙ୍କୁ ମିଳୁଛି କି ଆଉ ଗୀତ ଗାଇବା ପାଇଁ?
ହଁ, ଏବେ ପ୍ରୋଜେକ୍ଟ ମିଳୁଛି।
ହୁଁ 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 ହୁଁ। ଆପଣ କ୍ୟାରିୟରକୁ ନେଇକି, ମାନେ ଆପଣ ଯେତେବେଳେ ଗୀତରେ କ୍ୟାରିୟର କଲେ, ଆକ୍ଚୁଆଲି ସେ କ୍ୟାରିୟର ପ୍ରତି ଆପଣ କେତେ କନଫିଡେଣ୍ଟ ଥିଲେ କି ହଁ, ମୁଁ ଏ କ୍ୟାରିୟରରେ କିଛି ଭଲ କରିପାରିବି ବୋଲି?
କନଫିଡେଣ୍ଟ, ଆଶା ଆକାଂକ୍ଷା ବହୁତ ଥିଲା ଯେ ମୁଁ ଇଚ୍ଛା ବି ଥିଲା କିଛି ଗୋଟେ ଆଚିଭ୍ କରିବାର, ଆଚିଭମେଣ୍ଟ।
ହୁଁ ହୁଁ ହେଲା?
ସେଇଟା ଥିଲା। ହଁ, ହେଲା।
ଆଚିଭମେଣ୍ଟ କରିପାରିଲେ ବୋଲି ଆପଣ ଭାବୁଛନ୍ତି?
ହଁ, କରିପାରିଲେ। ମୋତେ ସେତିକି ସପୋର୍ଟ ମିଳିଲା। ଆମର ଇଣ୍ଡଷ୍ଟ୍ରିରେ ଦେଖିବେ ଗୁଡ଼ାଏ ସିଙ୍ଗର୍ସ ମାନେ ମ୍ୟାରେଜ୍ ବି କରନ୍ତିନି, କାହିଁକିନା ମ୍ୟାରେଜ୍ ପରେ ଯେ ସମସ୍ତେ ଗୀତ ସଙ୍ଗୀତକୁ ଆକ୍ସେପ୍ଟ କରିବେ, ସେଇଟା ହୁଏନି।
ଆପଣଙ୍କୁ ସାର୍ ସପୋର୍ଟ କଲେ?
ବହୁତ ସପୋର୍ଟ।
ଆଉ କିଏ କିଏ ସପୋର୍ଟ କରନ୍ତି ଆପଣଙ୍କୁ?
ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରେ ହିଁ ବାହା ହେଲି। ତାପରେ ମୋତେ ବହୁତ ସପୋର୍ଟ, ସାର୍ ଆଉ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର ସପୋର୍ଟ ବହୁତ ଥିଲା।
ସାର୍ ଜଣେ କମ୍ପୋଜର କୁହନ୍ତି ଆପଣ, ଆଉ ଆପଣଙ୍କ ଶ୍ୱଶୁର ଜଣେ ତବଲା ବାଦକ ବୋଲି କୁହନ୍ତି।
ଆଜ୍ଞା, ସାର୍ କମ୍ପୋଜର, ସାର୍ ଜଣେ ଭଲ ସିଙ୍ଗର। ମୁଁ ଖାଲି singer, but sir multi talented singer, composer, ଭଲ କିବୋର୍ଡ଼ ପ୍ଲେୟର।
କିଏ ଭଲ ଗାଆନ୍ତି, ସାର୍ ନା ଆପଣ?
ସାର୍।
ସାର୍ଙ୍କୁ କେବେ ପ୍ଲେବ୍ୟାକ୍ ପାଇଁ ଆପଣ ମାନେ କେବେ କହିଛନ୍ତି, ପ୍ରୋତ୍ସାହିତ କରିଛନ୍ତି ହଉ ବୋଲି, ସେ ଗାଆନ୍ତୁ ବୋଲି?
ନା, ମୁଁ ଉତ୍ସାହିତ କରିଛି, କାରଣ ମୁଁ ଚାହେଁ ବି, କିନ୍ତୁ ଦୁଇ ଜଣ ଯାକ ଗୋଟେ ଟ୍ରେଣ୍ଡରେ, ମାନେ ଗୋଟେ ଲାଇନରେ ତିଷ୍ଠିକି ରହିବା ପୁଣି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟ।
କାହିଁକି?
ନାଇଁ, କଷ୍ଟ।
ମାନେ ଆପଣଙ୍କୁ କାହିଁକି ଲାଗୁଛି କଷ୍ଟ ବୋଲି? ସେ ତ ମଲ୍ଟି ଟ୍ୟାଲେଣ୍ଟେଡ, ଆପଣ ତ ଏତେ ବି ନାଁ କରିସାରିଛନ୍ତି।
ତାପରେ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ସାର୍ଙ୍କର, ସାର୍ ଗଜଲ, ସେମି କ୍ଲାସିକାଲ ସଙ୍ଗସ୍ ଏଗୁଡ଼ା ବଢ଼ିଆ ଗାଆନ୍ତି।
ହୁଁ ହୁଁ
ଆଉ ତେଣୁ ସୁଯୋଗ ଏବେ ବି ଅଛି। ସୁଯୋଗ ମୋତେ ବି ଲାଗେ, ମୁଁ ବହୁତ ଉତ୍ସାହିତ କରୁଛି, ଆଗକୁ ଅଛି ସୁଯୋଗ ନିହାତି ପପୁଲାର ହେବାର।
ସାର୍ଙ୍କ ସହିତ କେବେ ଦେଖା ହେଇଥିଲା ଆପଣ?
ପ୍ରୋଗ୍ରାମ ଷ୍ଟେଜରେ ଦେଖା ହେଇଥିଲା।
ତାପରେ କଥା ଆଗକୁ ବଢ଼ିଥିଲା?
ଆଜ୍ଞା।
ଉଭୟ ପରିବାର ରାଜି ବି ହେଇଥିଲେ ବିବାହ ପାଇଁ?
ରାଜି।
ହୁଁ ହୁଁ ହୁଁ। ଆପଣଙ୍କୁ ସୁହାଇଲା ବି, ସାର୍ ଜଣେ କମ୍ପୋଜର, ମାନେ ସିଙ୍ଗର, ସାର୍ଙ୍କ ପାଖରୁ କିଛି ଶିଖିବାକୁ ମିଳେ ସିଙ୍ଗିଂ ଇଏରେ?
ବହୁତ କିଛି ଶିଖିବାକୁ ମିଳେ।
ହୁଁ
ଯେଉଁ ଗୋଟେ ଭଲ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, ସବୁକିଛି। ଇଭିନ୍ ମୋର ମ୍ୟାରେଜ୍ ପରେ ମୋର ଗୀତର ଡେଭଲପମେଣ୍ଟ, ମ୍ୟୁଜିକ୍ ଆଉ ଟିକେ ଡିପଲି ମ୍ୟୁଜିକ୍ଟା ବୁଝିଲି ମୁଁ ସାର୍ଙ୍କର ମାନେ ବାହା ହେଲା ପରେ। ମ୍ୟୁଜିକ୍ଟାର ଅସଲି ଅର୍ଥଟା କ'ଣ ଶିଖେଇଛନ୍ତି ମୋତେ। ତାପରେ ଧର ଆଜି ଏଠି ପରଫର୍ମ କଲି, କେଉଁଠି କ'ଣ ଭୁଲ ଭଟକା ହେଲା, ଆସିଲେ ସେ ଗୁଡ଼େ କଥା ମୋତେ ଶିଖିବାକୁ ମିଳେ। ବାଟରେ ଆସିଲା ବେଳେ ଡିସ୍କସନ୍ କରିକି ବି ଆସୁ, ଏଇଟା ଏମିତି ହେଲା, ସେଇଟା ସେମିତି ହେଲା, ଏଠି ଏଇଠି ଏଇଟା ଯାଇଥାନ୍ତା, ଏଇ ନୋଟ୍ଟା ଏମିତି ଲାଗିଥାନ୍ତା।
ହୁଁ ହୁଁ
ଏମିତି ତ ବହୁତ ଡେଭଲପ୍ ହେଇଛି। ଗୁରୁ କହିଲେ ଚଳେ।
ପୁଅଙ୍କ ନାଁ ମଲ୍ହାର ଦେଲେ, ମାନେ ଡିସିସନ୍ କାହାର ଥିଲା? ମାନେ ମଲ୍ହାର?
ଦୁଇ ଜଣଙ୍କର ଡିସିସନ୍ ଥିଲା, କାରଣ ମଲ୍ହାର ଗୋଟେ ରାଗ ନା ମଲ୍ହାର, ସେଇ ମ୍ୟୁଜିକ୍ ରିଲେଟେଡ଼, ସେଥିପାଇଁ ପୁଅ ନାଁ ମଲ୍ହାର ଦେଇଛୁ।
ଆପଣ ଫିଲ୍ମରେ ଗୀତ ଗାଇଛନ୍ତି?
ଆଜ୍ଞା।
ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ଚୌକା ଛକା।
ଚୌକା ଛକା, ସଲାମ ସିନେମା, ଛାତି ତଳେ ଡିଙ୍ଗଡଙ୍ଗ।
କିନ୍ତୁ ରଙ୍ଗିଲା ଟୋକାର ଆପଣଙ୍କର ସେ ଗୀତ ବହୁତ ପପୁଲାର ହେଇଥିଲା।
ବାଳୁଙ୍ଗା ଟୋକାର ବି ପପୁଲାର ହେଇଥିଲା।
କଣ ଥିଲା ସେ ଗୀତ?
ବାଳୁଙ୍ଗା ଟୋକାର, ପଲକେ ନୂଆ ସପନ ବସା ବାନ୍ଧିଥିଲା, ଶୁଣିକା ପାଦ ଶବଦ ନିଦ ଭାଙ୍ଗିଗଲା, ହାଇ ଫିକା ଫିକାଇ।
ମନେ ରଙ୍ଗ ଲାଗିଗଲା, ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା, ଆରେ ରେ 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 ମୋର ନିଦ ହଜିଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା।
ଏ ଗୀତ ବହୁତ ପପୁଲାର।
ହଁ।
ଏବେ ବି ଗୀତର ପପୁଲାରିଟି ବହୁତ ଅଛି। ଆପଣ ଫିଲ୍ମରେ ଗାଇଛନ୍ତି, ଭଜନ ଗାଇଛନ୍ତି।
ଆଜ୍ଞା।
ଆପଣ କେବେ ଫିଲ୍ମରେ ଅଭିନେତ୍ରୀ ହେବାକୁ ଟ୍ରାଏ କରିନାହାନ୍ତି?
ନା।
କି ସେ ପ୍ରତି କେବେ ଇଚ୍ଛା ହେଇନି?
ନା, ମୁଁ ଯେଉଁ ଲାଇନ୍ରେ ଅଛି, ମୁଁ ବାସ୍ ମୋର ସେଇ ମ୍ୟୁଜିକ୍ ଲାଇନ୍ରେ ମୁଁ I am satisfied with that line. ତ ମୋତେ ଅଫର୍ ଆସିଥିଲା, କିନ୍ତୁ ମୁଁ ଆଗେଇନି। ଇଚ୍ଛା
ଆଉ ଗୋଟେ କଥା ଚର୍ଚ୍ଚା ହୁଏ, ସେଇଟା ଆପଣ କେତେ ତାକୁ ସମର୍ଥନ କରିବେ ମୁଁ ଜାଣିନି। ଆପଣ ପୁରୀରେ ରହିଗଲେ ବୋଲି ଆପଣଙ୍କର ଅଲିଉଡ଼ରେ ଗୀତ କିଛି କମିଗଲା, ଅଫର୍ ଚର୍ଚ୍ଚା ହୁଏ।
ହଁ।
କେତେ ମାନେ ଆପଣ ଏଇଟାକୁ ସତ ଭାବୁଛନ୍ତି କି ନାହିଁ?
ନା, ଏଇଟା ମୋତେ ସେଇଟା ଚର୍ଚ୍ଚା ଯେମିତି ହେଲେ ବି ଯଦି ଗୋଟେ କରିବାର ଇଣ୍ଟେନସନ୍ ଯାହାର ଥିବ ସେ ତ କରିବେ। ମୁଁ ବି ଏଇଟା ଶୁଣିଛି କେତେ ବାଟରୁ, ବଟ୍ ସେଇଟା ସତ ନୁହଁ।
ସତ ନୁହଁ।
ନା, ପୁରୀରେ ରହିକିରି ବି ମୁଁ ବହୁତ ଅଫର୍ ପାଇଛି। ମୁଁ ତା ମାନେ ତ ସେଇଆ ନୁହଁ ଯେ ମୁଁ ପୁରୀରେ ଅଛି ବୋଲି ଗୀତ କମିଯାଇଛି, ନା ନୁହଁ। ବହୁତ ବହୁତ ଗୀତ ଗାଇଛି, ବହୁତ ମଡ଼ର୍ଣ୍ଣ, ବହୁତ ଭଜନ। ମନେ ବି ପଡ଼େନି ଅଧେ ଗୀତ କ'ଣ, ଆଉ ଅଧେ ଗୀତ କେତେବେଳେ ସେ ରିଲିଜ୍ ହେଲା ପରେ ତାପରେ ମୁଁ ଏଇଟା ଗାଇ ଦେଇକି ଆସିଲି, ଶୁଣିଲା ପରେ ମନେ ପଡ଼େ ହଁ ମୁଁ ଏଇଟା ଗାଇଥିଲି। ବହୁତ ସେମିତି କିଛି ନାହିଁ ଯେ ପୁରୀରେ ରହିଲି ଗୀତ କମିଯାଇଛି।
ଆପଣଙ୍କର କିଛି ଅଫସୋସ ରହିଯାଇଛି କି?
ନା।
ସିଙ୍ଗର ହିସାବରେ?
ନା, କିଛି ଅଫସୋସ ନାହିଁ।
ସବୁ କିଛି ପାଇଯାଇଛନ୍ତି ବୋଲି ଭାବୁଛନ୍ତି?
ସବୁ କିଛି ପାଇଛି।
ଆଉ କିଛି କରିବାକୁ ଇଚ୍ଛା ଅଛି?
କରିବାକୁ ଇଚ୍ଛା ଅଛି। ଏଇ ଏମିତି ଲାଇନ୍, ଏଇ ଲାଇନ୍ରେ ଆହୁରି କିଛି ମାନେ କିଛି ବର୍ଷ, ଆହୁରି ଗୁଡ଼ାଏ ବର୍ଷ କାଟିବାର ଇଚ୍ଛା ଅଛି ବାସ୍। ମୋ ଜଗନ୍ନାଥଙ୍କର ସେତିକି କରୁଣା ରହିଥାଉ, ମୁଁ ଏମିତି ଗାଇ ଚାଲେ।
ହଲିଉଡ଼ରୁ କେମିତି ଅଫର୍ ଅଛି ଅଞ୍ଜଳି ମିଶ୍ରଙ୍କୁ?
ହଲିଉଡ଼ରୁ ଫିଲ୍ମ ଲାଇନ୍ରୁ ତ ଯେଉଁ ମୁଁ କହୁଥିଲି, ବର୍ତ୍ତମାନ ପଲିଟିକ୍ସ, ଗ୍ରୁପିଜିମ୍ ଏସବୁ ତ ଚାଲିଛି। ବର୍ତ୍ତମାନ ଆଲବମ୍ ଭଜନରେ ମୋତେ ମୁଁ ଗୁଡ଼େ ଅଫର୍ ଆସୁଛି, ଗୁଡ଼େ ଭଜନ ବି ଗାଇଛି। ଫିଲ୍ମ ଅଫର୍ ତ ନାହିଁ ଏତେ, ବଟ୍ ଭଜନ ଅଫର୍, ମୁଁ ଭଜନରେ ଗୁଡ଼େ ଗାଇଛି।
ଆପଣ ଚୁଜି, ସେଇଥିପାଇଁ କମ୍ ମିଳୁଛି।
ହଁ, ମୁଁ ଚୁଜି, କାହିଁକିନା ମୁଁ ଟିକେ ଲିରିକ୍ସ ଦେଖିକି ଗାଏ। ଆଲତୁ ଅବଡ଼ା ଝାବଡ଼ା ଲିରିକ୍ସ ହେଲେ ମୁଁ ଗାଏନି। ଏମିତି ବି ହେଇଛି ମୁଁ ଲିରିକ୍ସ ଛାଡ଼ି ଦେଇକି ଆସିଛି, କାରଣ ମୁଁ ପସନ୍ଦ କରେନି ଆବଡ଼ା ଝାବଡ଼ା ଲିରିକ୍ସ ଗାଇବା ପାଇଁ। ଗୀତ ମାନେ ଲିରିକ୍ସ ଆବଡ଼ା ଝାବଡ଼ା ହେଇଥିବ ସେଇଭଳିଆ।
ମାନେ ଗୀତର ଲାଳିତ୍ୟ ଥିବା ଦରକାର।
ହଁ, ଲାଳିତ୍ୟ ରହିବା ଦରକାର।
ଆପଣ ଗୀତକୁ ନେଇକି ଚୁଜି, ଆପଣ ଜଣେ ବଡ଼ ଫୁଡି।
ହଁ।
ସବୁବେଳେ କୁହନ୍ତି ଆପଣ ଫୁଡି ବୋଲି। ଏବେ ସେମିତି ରୋଷେଇରେ କେମିତି କ'ଣ ଆପଣଙ୍କର ଇଚ୍ଛା ଅଛି କି ନାହିଁ ଏବେ?
ନାଇଁ, ଗୀତଟା ଗୀତକୁ ସାଇଡ୍ ସାଇଡ୍ ମାନେ ରଖିଲେ, ଗୀତଟା ତ ମୋର ଆମ୍ବିସନ୍ ମେନ୍ ଥିଲା। ତାପରେ ମୋର ହବି ହବି ହେଲାଟା ମୋର ରୋଷେଇ।
ଗୀତ ପରେ ଆପଣ ଫୁଡକୁ ଦିଅନ୍ତି। ହୁଁ ହୁଁ ହୁଁ
ମୁଁ ଫୁଡି ବି ଆଉ ମୋର ରୋଷେଇଟା ବି ହବି।
କ'ଣ କ'ଣ ଭଲ ରୋଷେଇ କରିପାରନ୍ତି ଆପଣ?
ନନଭେଜ୍ ଆଇଟମ୍ ଗୁଡ଼ା ବେଶୀ ଭଲ କରେ।
ନନଭେଜ୍। ହୁଁ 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 ଆପଣ ଜିଦ୍ଦି ବୋଲି କୁହନ୍ତି, ଏବେ ଜିଦ୍ଦି ଛାଡ଼ି ଯାଇଛି ନା ଅଛି?
ହଁ, ମୁଁ ଜିଦିଆ, ଜିଦି ନାଇଁ, ଏବେ ସେମିତି ନାହିଁ, କିନ୍ତୁ ଅଳ୍ପ ଅଳ୍ପ ଅଛି। ପ୍ରକୃତି ମଣିଷର ତ ପୁରା ତ ପଳେଇବନି ନା, ବଞ୍ଚିଥିଲା ଯାଏଁ କିଛି କିଛି ସେଇ ପ୍ରକୃତି ଥିବ। ତ ମୁଁ ସେଇ ଜିଦି ଟିକେ ଟିକେ ଅଛି, ଅଳ୍ପ ଅଳ୍ପ। ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଅଛି। ଇଣ୍ଡଷ୍ଟ୍ରିରେ ଏବେ ୟଙ୍ଗଷ୍ଟାର ମାନେ ଯେଉଁ ଗୀତ ଗାଉଛନ୍ତି, ଗୀତ ଗାଉଛନ୍ତି, ସେମାନଙ୍କର ବିଷୟରେ ଆପଣଙ୍କ ସମୟରେ ଆଉ ଏ ସମୟରେ କିଛି ଟେକ୍ନୋଲୋଜିର ପ୍ରଭାବ ରହିଛି କି?
ଆଜ୍ଞା। ବହୁତ ପ୍ରଭାବ ରହିଛି। ବର୍ତ୍ତମାନ ଟେକ୍ନୋଲୋଜି ଏତେ ମାନେ ଆଡ଼ଭାନ୍ସ ଏମିତି ହେଲାଣି, ସୁର ଯେଉଁ ମାନେ ସୁରିଲା ବେସୁରାଟା ସୁର କରା ସୁରିଲା ଗାଉଛନ୍ତି, ଯିଏ ନାହିଁ ସେ ସିଙ୍ଗର ହେଇଗଲେଣି। ଅଟୋ ଟ୍ୟୁନ୍ର ଯେଉଁ ପ୍ରଭାବଟା ଅଛି, ଅଟୋ ଟ୍ୟୁନ୍ ପକେଇଦେଲ ତ ସେ ସୁର ବେସୁରାଟା ସୁର ହେଇଗଲା, ଯିଏ ଗାଇଦେଲେ ଚାଲିଲା। ଏଇଟା ଯାହା ଚାଲିଛି ବର୍ତ୍ତମାନ ତ ଅଟୋ ଟ୍ୟୁନ୍ର ଯୁଗ। ଅଟୋ ଟ୍ୟୁନ୍ ପକେଇ ଗୁଡ଼ାଏ ଅଛନ୍ତି ଅଣ ସିଙ୍ଗର, ମାନେ ଯେଉଁ କହନ୍ତି ନନ୍ ସିଙ୍ଗର, ସେମାନେ ସବୁ ସିଙ୍ଗର ଚାଲିଛି।
ସିଙ୍ଗର
ଆଉ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଭାଇରାଲ। ତ ଜଣେ ଗୀତ କ'ଣ ହେଇ ଯାହା ବି ହେଇଥାଉ, ଗୋଟେ ଲାଇନ୍ ଗୋଟେ ଦରକାର ଭାଇରାଲ ହେବା ପାଇଁ। ସେ ଗୀତ ଭଲ ଥାଉ ଭଲ ନଥାଉ, ଲାଳିତ୍ୟ ଥାଉ ନଥାଉ, ଯଦି ସେ ରିଲ୍ସରେ ରିଲ୍ସ ଯେଉଁ ଚାଲିଛି ଭାଇରାଲ ହେଇଗଲା ଗଲା। ତ ସେ ସୁର ଗାଆନ୍ତୁ ବେସୁରା ଗାଆନ୍ତୁ, ଯଦି ସେ ସିଙ୍ଗର ଜଣକ ଭାଇରାଲ ହେଇଗଲା ତ ଡିମାଣ୍ଡ ବହୁତ ତାଙ୍କର।
ଆପଣ କ୍ୟାସେଟ୍ ସମୟରେ ରାଜ କରିଛନ୍ତି, ଏବେ ୟୁଟ୍ୟୁବ ସମୟରେ ଆପଣଙ୍କର କିଛିଟା କାମ କମି ଯାଇଛି। କିନ୍ତୁ ଆପଣ ଭାବୁଛନ୍ତି କି ସେଇ ସମୟରେ ୟୁଟ୍ୟୁବ ଥିଲେ, ମାନେ କିଛି ଥିଲେ ହୁଏତ ଆପଣ ଏବେ ବହୁତ ଆହୁରି ଟପ୍ରେ ଥାନ୍ତେ ଭ୍ୟୁଜ୍ ମାମଲାରେ? ଆପଣଙ୍କର ଗୋଟେ ଗୀତ ଦେଖୁଥିଲି 35 ମିଲିୟନ ଭ୍ୟୁଜ୍, ଯୋଉଟାକି ଏଇ ସମୟରେ ବହୁତ ବଡ଼ ଭ୍ୟୁଜ୍। କିନ୍ତୁ ସେଇ ସବୁ ଗୀତ ଯଦି ସେଇ ସମୟରେ ସବୁ ୟୁଟ୍ୟୁବରେ ଥାନ୍ତା, ଆପଣଙ୍କୁ ଆହୁରି ଲୋକପ୍ରିୟତା ମିଳିପାରିଥାନ୍ତା।
ସେତେବେଳେ ଲୋକପ୍ରିୟତାର ମାନେଟା ଅଲଗା ଥିଲା। ସେତେବେଳେ ୟୁଟ୍ୟୁବ୍ ନଥାଇକି ବି, ୟୁଟ୍ୟୁବ୍ ଥିଲେ ତ ସେଇଟା ବି ସତ କଥା, ୟୁଟ୍ୟୁବ୍ ଥିଲେ ସେତେବେଳେ ଆଉ ଟିକେ ଆମ ପାଇଁ ଭଲ, ମାନେ ହେଲ୍ପ ହେଇଯାଇଥାନ୍ତା। କିନ୍ତୁ ନଥାଇକି ବି ଯେଉଁ କ୍ୟାସେଟ୍ ଚାଲିଥିଲା, ତାର ବି ଗୋଟେ ଅଲଗା ମାହୋଲ ଥିଲା। କ୍ୟାସେଟ୍ ମଜା ଗୋଟେ ଅଲଗା।
ହୁଁ ହୁଁ ହୁଁ
ତାପରେ ସିଡି ଆସିଲା, ତାପରେ ୟୁଟ୍ୟୁବ୍।
ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ କି ନାହିଁ?
ଆକ୍ଟିଭ।
ଆପଣ କିଛି ଗୀତ ଗାଇକି ରିଲ୍ସ କରନ୍ତି ନା ନାହିଁ?
ହଁ, ମୁଁ କରେ, ବଟ୍ ସବୁବେଳେ ନୁହଁ, ଅଳ୍ପ ଅଳ୍ପ କରେ।
ସେତେଟା ନୁହଁ।
ହଁ, ଏତେଟା ନୁହଁ, ଅଳ୍ପ ଅଳ୍ପ କରେ।
କିନ୍ତୁ ମତେ ଲାଗୁଛି ଏବେ ସେଗୁଡ଼ା ଆଗକୁ ଆପଣ କରିବା ଦରକାର। ଅଞ୍ଜଳି ମିଶ୍ର ଆଉ ଥରେ ଟ୍ରେଣ୍ଡକୁ ଆସନ୍ତୁ ବୋଲି ଆମେ ଚାହୁଁଛୁ। ଆଉ ଆପଣଙ୍କ ପାଇଁ କେତେଟା ଆପଣଙ୍କର ଲୋକପ୍ରିୟ ଭଜନ ମଧ୍ୟରୁ ଆହୁରି କିଛି ଯୋଉଟା ଆମେ ଛାଣିକି ଗୋଟେ ଲିଷ୍ଟ କରିଛୁ, ଆମେ ଚାହୁଁଛୁ ଆପଣଙ୍କ କଣ୍ଠରେ ଆଉ ଥରେ ସେଇଠି ଏଇ ଷ୍ଟୁଡ଼ିଓରେ ଆପଣ ଗାଇବେ।
କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ପଦୁଅ ଫୁଟେ ଗଭାରି ମୋର, ହାଇଲୋ ପଦୁଅ ଫୁଟେ ଗଭାରି ମୋର। କାଳିଆରେ ତତେ ଛୁଇଁ ଦେଲେ ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଇଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ରେ କଳା ଠାକୁର ତୁ କଳା ଯାଦୁଗର।
ତାପରେ ଲିଷ୍ଟରେ ଆମର ଅଛି ଯମୁନାକୁ ଚାହିଁ ଯଶୋଦା।
ଲିଷ୍ଟରେ କେତେଟା ଅଛି ଏମିତି ମାନେ?
ଅଛି, ଅଳ୍ପ ଅଛି। ଆମେ ତାପରେ ଆଉ ଗୋଟେ ଗୀତକୁ ଫେରିବା, ଆପଣଙ୍କ ସେ ଗୀତ ବି ବହୁତ ଚର୍ଚ୍ଚିତ।
ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତୋ ବଡ଼େଇ, ତୋଠାରୁ ବେଶୀ ସମୟ, ତୋଠାରୁ ବେଶୀ ସମୟ ମୋ ପାଖେ କହ୍ନେଇ। ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦା ଲୋ କାହିଁକି ଏତେ ତୋ ବଡ଼େଇ।
ଆପଣଙ୍କର ମନେ ଥିବ, ସେତେବେଳେ ନୂଆ ନୂଆ ସ୍ମାର୍ଟଫୋନ୍ ଆସିଥାଏ। ନୀତି ସପନେ ଆସୁଛି ହାଏ ନନ୍ଦଲାଲ, ସେ ଗୀତ ପ୍ରାୟ ଯିଏ ଯୁଆଡ଼େ ଯାଉଥିବ ସେ ଗୀତ ତା ଫୋନରେ ହିଁ ବାଜୁଥିବ। ମୋର ବି ମନେ ଅଛି, ମୋ ସାଙ୍ଗମାନେ ସବୁବେଳେ ସେ ଗୀତ ବଜାଉଥିବେ ଆଉ ସେଥିରେ ଡ୍ୟାନ୍ସ ବି ହୁଏ। ଏମିତି ସେଇଟା ବି ବାହାଘରିଆ ବି ବାଜେ। ସେ ଗୀତ ଯେତେବେଳେ ହିଟ୍ ହେଲା, ଆପଣଙ୍କୁ କେମିତି ଫିଲ୍ ହେଇଥିଲା? ସେ ଗୀତ ମାନେ ବହୁତ ହିଟ୍ ହେଇଥିଲା ସେ ଗୀତ। ସେ ଗୀତ ମନେ ଅଛି କି? ଆଉ ଯଦି ମନେ ଅଛି, ମାନେ ସେ ସମୟରେ କେମିତି ଥିଲା ଆପଣଙ୍କର ମାନେ ଏକ୍ସପ୍ରେସନ୍ କି ହଁ, ମୋ ଗୀତଟା ଏତେ ଭାଇରାଲ ଅଛି?
ସେତେବେଳେ ବାହାଘର ମାନେ ଭଜନ programme, stage programme, school function, ମାନେ ଏମିତି ମାନେ ବହୁତ ଖୁସି ଲାଗେ ଯେ ମାନେ ମୁଁ ଯାଉଥିବି ଏମିତି ହଠାତ୍ ସାଇଡ଼୍ରେ ଗୀତଟା ହଠାତ୍ ଶୁଣିଦେବି, ସେ ଗୋଟେ ଆନନ୍ଦ, ମାନେ ମନ ଭିତରର ଗୋଟେ ସିଏ ଅଲଗା ଭାବନା, ସେଇଟା ଗୋଟେ ବହୁତ ଖୁସି ଲାଗେ।
ମନେ ଅଛି ସେ ଗୀତ?
ହଁ, ମନେ ଅଛି। ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ଆପଣଙ୍କର ଅନେକ ଭଜନ ଅଛି। ଆମେ ତ ଏତେ ଲିଷ୍ଟ ଆପଣଙ୍କୁ ଦେଇପାରିବୁନି ଯେ ଆପଣଙ୍କୁ ଏତେ ବି ହଇରାଣ କରିବୁନି, କିନ୍ତୁ କିଛି ଆମେ ଲିଷ୍ଟ ଯେଉଁ ବନେଇଛୁ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ ଦୁଇ ପଦ ଲେଖା ଶୁଣେଇବାକୁ। ତା ଭିତରୁ ଅଛି ଆପଣଙ୍କର ଗୋଟିଏ ଗୀତ ଅଛି ବରଗଛ ଓହଳ।
Sure. ଅଳ୍ପ ମନେ ଅଛି।
ଆରାମସେ।
ବରଗଛ ଓହଳ ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ, ବରଠା ବହଳ, ବରଠା ବହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ନାଉଛି ଦୟଣା ମାଳ, କହ୍ନେଇ ନାଉଛି ଦୟଣା ମାଳ।
ବଢ଼ିଆ ଥିଲା, ବଢ଼ିଆ। ଆପଣ ଏତେ ମାନେ ହାର୍ଡ ଲିରିକ୍ସ ଯୋଉଗୁଡ଼ାକ ଆପଣଙ୍କର ଯେଉଁ ଶବ୍ଦ ଗୁଡ଼ାକ ମନେ ରଖିକି ଗାଇ ପାରୁଛନ୍ତି, ଏବେ ବି ସେ ଗୀତ ମନେ ଅଛି?
ନା, ସିଙ୍ଗର ତ ସେଇ ମାନେ ଲିରିକ୍ସଟାକୁ ଚିହ୍ନିକିରି ଗାଇବା ଦରକାର। ତ ସୁର ଦେଖିବା ଦରକାର, ଲିରିକ୍ସ ଦେଖିବା ଦରକାର, ଆଉ ଗାଇକିରି ସେ ଫିଲ୍ଟା ବି ରହିବା ଦରକାର। ସବୁ ଜିନିଷଟାକୁ ଦେଖି ଚାହିଁକିରି ପରଫର୍ମ କରିବା ଦରକାର, ସେ ଗାଇବା ଦରକାର।
ମୟୂର ଚୂଳିଆ କାହ୍ନା।
ହଁ।
ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା, ଯମୁନା କୂଳିଆ କାହ୍ନା ରେ, ତୋ ଲାଗି ଜୁଆରିଆ ମନ ଯମୁନା, ତୋ ଲାଗି ଜୁଆରିଆ ମନ ଯମୁନା, ମୟୂର ଚୁଳିଆ କାହ୍ନା, କଦମ୍ବ ମୂଳିଆ କାହ୍ନା।
ଭଜନରେ ଆପଣ ଏତେ ଲୋକପ୍ରିୟତା ମିଳିଛି।
ଆଜ୍ଞା।
ଆଲବମ୍ ଗୀତ କିଛି ଆପଣ ମନେ ଅଛି, ଯୋଉ ଗୀତ ଆପଣ ଫେମସ୍ ହେଇ କରେଇଥିଲା ଆଲବମରେ?
ଆଲବମ୍ର ପ୍ରାୟ ଗୁଡ଼ାଏ ପିକ୍ଚରରେ ଯେତେଟା ବି ଗାଇଛି, ସବୁ ଗୀତ ଗୁଡ଼ା ବି ହିଟ୍ ହେଇଥିଲା। ଆକ୍ସେପ୍ଟ ଲୋକ କମ୍ କରିଛନ୍ତି, ବଟ୍ ଗୀତ ସବୁ ହିଟ୍ ହେଇଥିଲା ଯେତେକ ଗୀତ ଗାଇଥିଲି।
ଗୋଟେ ଗୀତ ଆପଣଙ୍କର ବହୁତ ହିଟ୍ ମତେ ଲାଗେ ପର୍ସନାଲି, ପଲକେ ନୂଆ ସପନ ଗୀତଟା ଆପଣଙ୍କର ହେଇଥିଲା। ଆଉ ଗୋଟେ ରଙ୍ଗିଲା ଟୋକାରେ ଆପଣଙ୍କର ଗୋଟେ ଗୀତ ଥିଲା, ସଜନୀ ମନେ ଅଛି କି ମ୍ୟାଡ଼ାମ ସେ ଗୀତ?
ସଜନୀ ସଜନୀ। ହଁ, ମନେ ଅଛି ଅଳ୍ପ।
ହଁ।
ସଜନୀ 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 ସଜନୀ, ତତେ ମୋରାଣ ଲୋ ଭୁଲ ବୁଝିବୁନି, ଲୁହ ଆଖିରେ ସଜେଇ ଆଜି ପାରୁନି ମୁଁ କହି, କାଇଁ ଅଧା ରହିଗଲା ମୋ ପ୍ରେମ କାହାଣୀ, ବୁଝେନି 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 ବୁଝେନି, ଯେତେ ବୁଝେଇଲେ ଏ ମନ ବୁଝେନି।
ଅଞ୍ଜଳି ମିଶ୍ରଙ୍କୁ ଅନେକ ଗୀତରେ ପୁରସ୍କାର ମିଳିଛି, କିନ୍ତୁ ଆଉ ଅଧିକ ପୁରସ୍କାର ମିଳିପାରିଥାନ୍ତା କି? ସେ ସେତେ ଆଶାବାଦୀ କି ପୁରସ୍କାର ପାଇଁ?
ନା, ଆଶାବାଦୀ ନୁହଁ। ଯେତିକି ମୁଁ ତାଠୁ ବେଶୀ ମିଳିଛି, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବେଶୀ ମିଳିଛି।
ବେଶୀ ମିଳିଛି। ବଲିଉଡର କେଉଁ ସିଙ୍ଗର ଆପଣଙ୍କର ଫେଭରେଟ୍? ଆପଣ କହିଲେ ଶ୍ରେୟା ଘୋଷାଲ।
ଲତା ମଙ୍ଗେଶକର, ଆଶା ଭୋସଲେ।
ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ।
ଏବେ?
ଏବେର ହେଲେ ଶ୍ରେୟା ଘୋଷାଲ, ସୋନୁ ନିଗମ, ଅରିଜିତ ସିଂ।
ଏମିତି କୌଣସି ବଲିଉଡ ଗୀତ ସେମାନଙ୍କର, ସେମାନେ ଗାଇଥିବା ଗୀତ ମନେ ଅଛି କି?
हाँ, तुम हुए मेहरबान तो है ये दास्तां अब तुम्हारा मेरा एक ही कारवां, तुम जहाँ मैं वहाँ। मैं अगर कहूँ हम सफर मेरी अप्सरा हो या हो कोई परी, तारीफ ये भी तो सच है कुछ भी नहीं, तुमको पाया है तो जैसे खोया हूँ, कहना चाहूँ भी मैं तुमसे क्या कहूँ, किसी जुबां में भी ये लफ्ज़ ही नहीं कि जिनमें तुम हो मैं तुम्हें बता सकूँ। मैं अगर कहूँ तुम सा हसीं अप्सरा हो या हो कोई परी, तारीफ ये भी तो सच है कुछ भी नहीं। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଗୀତ, ସୋନୁ ନିଗମ ଆଉ ଶ୍ରେୟା ଘୋଷାଲଙ୍କର। ବହୁତ ବଢ଼ିଆ ଲାଗିଲା ଆଉ ମୋତେ ଏଠିକି ଆମନ୍ତ୍ରିତ କରିଥିବାରୁ ମୁଁ ନ୍ୟୁଜ୍ ସେଭେନ୍, ପ୍ରମେୟ ନ୍ୟୁଜ୍ ସେଭେନର ଏଣ୍ଟାୟାର ଟିମ୍କି ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ।